ଆହାରବନ୍ଧ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 16 ପ୍ରହର ନାମଯଜ୍ଞ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଆହାରବନ୍ଧ ଗ୍ରାମରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାବା ଗୁପ୍ତେଶ୍ୱର ମନ୍ଦିର ସମ୍ମୁଖରେ ତ୍ରିଦିବସୀୟ 27, 28, 29 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଆହାରବନ୍ଧ ରାହାସ ପୂର୍ଣ୍ଣିମା କମିଟି ତରଫରୁ 3 ଦିନ ବ୍ୟାପୀ ପୂଜା ପାଠ, ଦିବରାତ୍ର ସଂକୀର୍ତ୍ତନ, 16 ପ୍ରହର ଓ ନାମଯଜ୍ଞ ଆୟୋଜନ କରାଯାଇଥିଲା। ଆହାରବନ୍ଧରେ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ 16 ପ୍ରହର ନାମଯଜ୍ଞ ପ୍ରତିବର୍ଷ ଆୟୋଜନ କରାଯାଉଛି ବୋଲି ଗ୍ରାମର ମୁରବୀମାନେ କୁହନ୍ତି। ଏହା ବହୁ ପୁରାତନ ଅନୁଷ୍ଠାନ। ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ, ଆବାଳ ବୃଦ୍ଧ ବନିତା ସଂକୀର୍ତ୍ତନ ସ୍ଥଳକୁ ଯାଇ କଳିଯୁଗର ପବିତ୍ର ମହାମନ୍ତ୍ର ଶ୍ରବଣ କରିଛନ୍ତି। 3 ଦିନ ଧରି ସମସ୍ତଙ୍କୁ ଆହାରବନ୍ଧ ପ୍ରାଇମେରୀ ବିଦ୍ୟାଳୟରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ବଡ଼ସାହି ବ୍ଲକର ଦିଘାରୀ, ଅସ୍ତିଆ, ବୈଶିଙ୍ଗା ବ୍ଲକର ବଡ଼ତାଳପଦା, ବିଶୋଇ ବ୍ଲକର ପଳାସବଣି, ଝାର ପୋଖରିଆ ଅଞ୍ଚଳର କରକଚିଆ ଏବଂ ବୈଶିଙ୍ଗା ବ୍ଲକର ବାଲୁବସାର ସଂକୀର୍ତ୍ତନ ଦଳ ନୃତ୍ୟ ସହ ହରିରାମ ସଂକୀର୍ତ୍ତନ କରି ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ବିମୋହିତ କରିଥିଲେ। ହରିରାମ ସଂକୀର୍ତ୍ତନ ଦ୍ୱାରା 3 ଦିନ ଧରି ସମଗ୍ର ଆହାରବନ୍ଧ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ହୋଇଥିଲା।
ବାରିକ, ଘର ଆହାରବନ୍ଧ। ଆମ ଏଇ ଯେଉଁ ରାସ ଉତ୍ସବ ଆମର ଜେଜେବାପା ଅମଳରୁ କି ରାଜ ଅମଳରୁ ହେଉଛି, ଆମେ ସେ ବି ଇଏ କରିପାରିବୁ ନାହିଁ, କିନ୍ତୁ ହେଇ ଆସିଛି। ବହୁ ଦୂରାନ୍ତରରୁ ଲୋକ ଆସୁଛନ୍ତି, ଦୂର ଦୂରାନ୍ତରରୁ। ପୂଜା ପାଶା ଆମର ଆରାମରେ ଚାଲିଛି। ବହୁ ଏ ଉତ୍ସବର କଥା ଆମେ କୌଣସି ମାନେ ସଂଖ୍ୟା ଦେଇପାରୁ ନାହୁଁ। ଆଉ କ'ଣ?
ଏ ଗାଁର ଅଧିବାସୀ। ଯାହା ହଉ, ଏ ଗାଁର ରାହାସ ପୂର୍ଣ୍ଣିମା ମଞ୍ଚ ଉପଲକ୍ଷେ ଆମର ଯେଉଁ ସଂକୀର୍ତ୍ତନ ହେଉଛି 16 ପ୍ରହରୀ, ଆଜକୁ 150 200 ବର୍ଷର ଅନୁଷ୍ଠାନ। ଆମ ବାପା ଅଜା ପିତୃପୁରୁଷମାନେ ଏହାକୁ ରଖି ଆସିଛନ୍ତି। ତେଣୁ ତାର ପରମ୍ପରାକୁ ରଖିବାକୁ ଯାଇ ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଭଗବାନ ଏ ରାସ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା କରି, ରାଧାକୃଷ୍ଣଙ୍କୁ ପୂଜା କରି ମନସ୍କାମନା ଜଣାଇଥାଉ ଏବଂ ଏ ରାଧାକୃଷ୍ଣଙ୍କର ଆଶୀର୍ବାଦ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ପାଖରେ ମାନସିକ କରିଥାନ୍ତି ଏବଂ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି।
ପ୍ରାଚୀନ ଅନୁଷ୍ଠାନ। ଆଉ ଆମର ରାସ ପୂର୍ଣ୍ଣିମାରେ ଏମିତି ସଂକୀର୍ତ୍ତନ ବହୁତ ଜାକଜମକରେ ବହୁତ ବଢ଼ିଆ ଚାଲି ଆସିଛି ଆଉ ପାଳନ କରୁଛୁ, ବହୁତ ଖୁସି ଲାଗୁଛି ଆଉ।
ନାୟବ ସରପଞ୍ଚ, ଆହାରବନ୍ଧ ଗ୍ରାମ ପଞ୍ଚାୟତ। ଆଉ ଧନ୍ୟବାଦ ଆହାରବନ୍ଧ ଗ୍ରାମର ଗ୍ରାମବାସୀମାନେ। ପବିତ୍ର କାର୍ତ୍ତିକ ମାସ ପଞ୍ଚକର ଶେଷ ଦିନରୁ ଏ ଷୋଳପରି ନାମଯଜ୍ଞ ଚାଲୁଅଛି। ଆମ ଲୋକମାନଙ୍କର, ଆହାରବନ୍ଧ ଗ୍ରାମବାସୀ ତଥା ଆଖପାଖ ଲୋକମାନଙ୍କର ବିଶେଷ ସହଯୋଗରେ ଆଗକୁ ଅନୁଷ୍ଠାନ ମଧ୍ୟ ଚାଲି ରହୁଛି। ଏବେ ଦେଖନ୍ତୁ, ଧାନ ଅମଳ ସମୟରେ ବି ମଧ୍ୟ ବିପରୀତ ପରିସ୍ଥିତିରେ ମଧ୍ୟ ଲୋକମାନେ ବିଭିନ୍ନ ବହୁତ ଲୋକ ସମାଗମ ହେଇଛନ୍ତି। ତେଣୁ ପାଇଁ ପ୍ରଥମତଃ ସେ ଲୋକମାନଙ୍କୁ ଆଉ ଭଗବାନ ଯାଉ ସମସ୍ତଙ୍କୁ ସହଯୋଗ କରି ରଖିଥାନ୍ତୁ, ସମସ୍ତଙ୍କୁ ଭଲ କରି ରଖିଥାନ୍ତୁ।
ନା, ମୋର ମୁରାରୀ ମୋହନ ବାରିକ, ମୁଁ ଜଣେ ପାଲା ଗାୟକ। ଇଏ ଆମର ଅନେକ ପୁରୁଣା ଅନୁଷ୍ଠାନ, ପ୍ରାୟ 300 ବର୍ଷ ପୂର୍ବର ଅନୁଷ୍ଠାନ। ଇଏ ସେ ସତ୍ୟନାରାୟଣଙ୍କର ଇଏରୁ ଆମର ଗୌରାଙ୍ଗ ଠାକୁରଙ୍କର, ଚୈତନ୍ୟ ନିତାଇଙ୍କର ପୂଜା ପ୍ରାୟ ଲାଗି ରହିଛି। ଏଇଟା ଆମର ମୌଳିକ ପ୍ରଥା। ଯେହେତୁ ଗୋପାଳ ପ୍ରତ୍ୟେକ ବର୍ଷ ଏମିତି ଜାକଜମକରେ ପାଳନ ହୋଇ ଆସୁଛି, ଏଥିପାଇଁ ସମସ୍ତ ଖର୍ଚ୍ଚ ଗାଁ ଲୋକ ବହନ କରନ୍ତି। ଦୂର ଦୂରାନ୍ତରୁ ଲୋକମାନେ ଆସି ଏହାକୁ ଉପଭୋଗ କରନ୍ତି। ଯେହେତୁ ଏ ଜଗନ୍ନାଥ ସଂସ୍କୃତିକୁ, ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପ୍ରାଣେ ପ୍ରଣେ ଏ ଗାଁ ଲୋକମାନେ ସବୁବେଳେ ଲାଗିଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦରେ ଯେମିତି ବିଶ୍ୱ ଶାନ୍ତି ହେବ, ଏ ବିଶ୍ୱ ଶାନ୍ତି ପାଇଁ ଆମର ପ୍ରତ୍ୟେକ ବର୍ଷ ଏ ଯଜ୍ଞ କରାଯାଉଛି। ତେଣୁ ଏ ଯଜ୍ଞକୁ ଯଦି କିଛି ଆମର ବାହାର ପଟରୁ ଯଦି ସରକାରଙ୍କର ଅନୁଦାନ ହୁଅନ୍ତା, ତାହେଲେ ଟିକେ ପ୍ରାୟ ଏ ଗ୍ରାମବାସୀ ଆମେ ଉପକୃତ ହୁଅନ୍ତା। ତେଣୁ ଆଜି ଠାକୁରଙ୍କ ଦୟାରୁ ଏ ବିଶ୍ୱ ମଙ୍ଗଳ ହେଉ, ଏ ନିମିତ୍ତ ଏ ବିଶ୍ୱ ଶାନ୍ତି ଯଜ୍ଞ ଆଜି ପ୍ରତ୍ୟେକ ବର୍ଷ ଆହାରବନ୍ଧ ଗ୍ରାମବାସୀ ଅନୁଷ୍ଠାନ କରିଆସୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।